ସୁପ୍ରଭାତମ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ବହିର ଭାଗ 1 ବିୟୋଗ ବିଷୟଟିକୁ ପଢ଼ିବା। ମୁଁ ତୁମର ୟା ପୂର୍ବରୁ ଯୋଗ ବିଷୟ ପଢ଼ିଥିଲି। ଯୋଗ ମାନେ ମିଶାଣ। ଏଠି ଆମେ ଆଜି ପଢ଼ିବା ବିୟୋଗ। ବିୟୋଗ ମାନେ ହେଉଛି ଫେଡ଼ାଣ। ସମସ୍ତେ 104 ପୃଷ୍ଠା ଖୋଲ। ମୁଁ ତୁମକୁ ପଢ଼ଉଛି, ତୁମେ ଶୁଣିବ ଆଉ ବୁଝିବ, ହେଲା। ପ୍ରଥମେ ଦେଇଛି ତିନୋଟି ପେନସିଲ୍, ଏପଟେ ଦେଇଛି ଏକଟି ପେନସିଲ୍, ଏପଟେ ଦେଇଛି ତିନୋଟି ଫୁଲ, ଏପଟେ ଦେଇଛି ଦୁଇଟି ଫୁଲ, ତା ତଳକୁ ଦେଇଛି ଆଠଟି ପତ୍ର, ଏପଟେ ଦେଇଛି ପାଞ୍ଚଟି ପତ୍ର, ହେଲା। ସେଭଳି ଦେଖ, ଦେଇଛି ପାଞ୍ଚଟି ଲଡ଼ୁରୁ ଦୁଇଟି ଲଡ଼ୁ ନେଇଗଲା ପରେ ଆଉ କେତୋଟି ଲଡ଼ୁ ରହୁଛି ନା 5ରୁ 2 ଗଲେ ଆଉ ତିନୋଟି ଲଡ଼ୁ ରହୁଛି। ସେଭଳି ତିନୋଟି ପ୍ରଜାପତି ରୁ ଦୁଇଟି ପ୍ରଜାପତି ଗଲେ ଆଉ କେତୋଟି ପ୍ରଜାପତି ରହିଲା ନା 3ରୁ 2 ଗଲେ ଆଉ ଏକଟି ପ୍ରଜାପତି ରହିଲା। ତାପରେ ଦେଇଛି ଦେଖ ଆଉ ଶିଖ। ଚାରୋଟି ଗ୍ଲାସ୍ ଥିଲା, ଦୁଇଟି ଭାଙ୍ଗିଗଲା, ଆଉ କେତୋଟି ରହିଲା ନା ଆଉ ଦୁଇଟି ରହିଲା, ହେଲା। ଛଅଟି ବେଲୁନ ଥିଲା, ଏକଟି ଉଡ଼ିଗଲା, ଆଉ କେତୋଟି ରହିଲା ନା ପାଞ୍ଚଟି ରହିଲା। ସେଭଳି ଆଠଟି ସେଉ ଥିଲା, ଦୁଇଟି ନେଇଗଲା ପରେ ଆଉ କେତୋଟି ରହିଲା ନା ଛଅଟି ରହିଲା, ମନେ ରହିଲା। ତାପରେ ଦେଖ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ ତୁମର ଦେଇଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ, ପାଞ୍ଚଟି ଚିତ୍ର ଥିଲା, ପାଞ୍ଚଟିରୁ ତିନୋଟିରେ ତୁମର ଚିତ୍ରିତ ହେଇଛି, ଆଉ ଦୁଇଟିରେ ହେଇନି। ତେଣୁ 5ରୁ 3 ଗଲେ କେତେ ନା 2। ସେଭଳି ଏଇଠି ଅଛି ଚାରୋଟି ଚିତ୍ର, ଚାରୋଟି ଚିତ୍ର ଯାକ ତୁମର ଚିତ୍ରିତ ହେଇଛି, ମାନେ ଯେଉଁ ଛକ ଚିହ୍ନ ଦିଆହେଇଛି। 4ରୁ 4 ଗଲେ ଆଉ ଶୂନ, ମାନେ ଆଉ ନାହିଁ, ହେଲା। ସେଭଳି ଏଇଠି ସାତଟି ଚିତ୍ର ଅଛି, ସାତଟିରୁ ତିନୋଟିରେ ଚିତ୍ରିତ ହେଇଛି, ଆଉ କେତୋଟିରେ ହେଇନାହିଁ ନା 7ରୁ 3 ଗଲେ ଆଉ ଚାରୋଟିରେ ହେଇନାହିଁ, ବୁଝିପାରିଲ? ସେଭଳି ଛଅଟି ଚିତ୍ର ଅଛି, ଛଅଟିରୁ ତୁମର କେତୋଟିରେ ଚିତ୍ରିତ ହେଇଛି? ପାଞ୍ଚଟି, ଆଉ କେତୋଟିରେ ହେଇନି ନା ଏକଟି। 6ରୁ 5 ଗଲେ ଆଉ 1। ସେଭଳି ନଅଟି ଅଛି, ନଅଟିରୁ ତୁମର ଚାରୋଟିରେ ଚିତ୍ରିତ ହେଇଛି, ଆଉ କେତୋଟି ହେଇନି? ପାଞ୍ଚଟି। 9ରୁ 4 ଗଲେ 5। ଏଇଭଳି ତୁମେ ଲେଖିବ, ତା ତଳକୁ ତଳ ମଧ୍ୟ ଲେଖିବ। ଲେଖିକି ତୁମର ଉତ୍ତର ଏଇ ଘରମାନଙ୍କରେ ପୂରଣ କରିବ। 2 ନମ୍ବର ଶୂନ୍ୟସ୍ଥାନ ପୂରଣ କର। 5 ଫେଡ଼ାଣ କେତେ ସମାନ 3? 5ରୁ କେତେ ଗଲେ 3 ନା 2। ସେଭଳିଆ କେତେରୁ 7 ଗଲେ 2 ନା 9ରୁ 7 ଗଲେ 2। 6ରୁ 6 ଗଲେ କେତେ? 6ରୁ 6 ଗଲେ 0। 8ରୁ 7 ଗଲେ 1। କେତେରୁ 3 ଗଲେ 5 ନା 8ରୁ 3 ଗଲେ 5। ଏଇ ଘର ଗୁଡ଼ିକ ତୁମେ କ'ଣ କରିବ ନା ପେନସିଲରେ ସବୁ ପୂରଣ କରିବ। ଦେଖ ଓ ଶିଖ, ହେଲା। ତୁମର ଏଇଠି କ'ଣ ଦେଇଛି? 13ରୁ 8 ଯିବ। 13ରୁ 8 ଗଲେ କେତେ? ଆମେ କେମିତି ଫେଡ଼ିବା? ପ୍ରଥମେ ଏକକ ଘରକୁ ଏକକ ଘର, ମାନେ ସିଧା ସିଧା ଉପର ତଳକୁ ଫେଡ଼ିବା। 3ରୁ 8 ଯାଇପାରିବନି, 1, 1 ଦଶ ଆଣିବ 10, 10ରୁ 10, ଇଏ 3, 10 3 13ରୁ 8 ଗଲେ ଆଉ କେତେ ରହିବ? 5। ତେଣୁ 13ରୁ 8 ଗଲେ 5। ଏପଟେ ଅଛି 7ରେ 5 75ରୁ 9 ଯିବ। ତୁମର 75ରୁ 9 କେମିତି ଫେଡ଼ିବା ନା ଆମେ ଏକକକୁ ଏକକ ଫେଡ଼ିବା। 5ରୁ 9 ଯାଇପାରିବନି, କାରଣ ସାନରୁ ବଡ଼ ଯାଇପାରିବନି। ଆମେ 1 ଦଶ ଆଣିବା, ମାନେ 10, ଇଏ ଅଛି 5 15, 15ରୁ 9 ଗଲେ 6, 7ରୁ 1 ପଳେଇଛି, ଆଉ ରହିଲା 6। ସେଭଳି 5ରେ 8 58ରୁ 3ରେ 2 32କୁ କେମିତି ଫେଡ଼ିବା ନା ଉପର ତଳକୁ ସିଧା ସିଧା ଫେଡ଼ିବା, ହେଲା। 8ରୁ 2 ଗଲେ 6, 5ରୁ 3 ଗଲେ 2। ସେଭଳି 7ରେ 8 78ରୁ 3 8 38କୁ ଆମେ ଫେଡ଼ିବା। 8ରୁ 8 ଗଲେ 0, 7ରୁ 3 ଗଲେ 4। ଏଇଭଳି ତୁମର ଉଦାହରଣ ଗୁଡ଼ିକ ଦେଇଦେଇଛି। ତୁମେ କ'ଣ କରିବ? 3 ନମ୍ବର ତା ତଳକୁ ଦେଇଛି ବିୟୋଗ କର, ମାନେ ଫେଡ଼ିବ। 32ରୁ 8 ଯିବ। ସେଇଭଳି ତୁମେ ଉପରୁ ଯେଉଁଭଳିଆ ବୁଝିଲ ସେଇଭଳିଆ ତଳ ଗୁଡ଼ିକ କରିବ। 32ରୁ ସେଭଳି 8 ଯିବ କେମିତି ନା 2ରୁ ସେଇ ସିଧା ସିଧା ଫେଡ଼ିବ ଉପର ତଳକୁ। 2ରୁ 8 ଯାଇପାରିବନି, 1 10 ଆଣିବ 10, ଇଏ 2 12, 12ରୁ 8 ଗଲେ 4, 3ରୁ 1 ପଳେଇଛି ନା ଆଉ ରହିଛି 2, 2କୁ 2 ଓହ୍ଲେଇଲା। ତେଣୁ 32ରୁ 8 ଗଲେ 24, ହେଲା। 43ରୁ 7 କିପରି ଫେଡ଼ିବ? ସେଇ ଉପର ତଳକୁ ସିଧା ସିଧା ଏକ ଘରକୁ ଏକ ଘର ଫେଡ଼ିବ। 3ରୁ 7 ଯାଇପାରିବନି, 1 10 ହେଲା, ଇଏ 3 13, 13ରୁ 7 ଗଲେ 6, ଏଠି 1 ପଳେଇଛି, ମାନେ ଆଉ କେତେ ରହିଛି? 4ରୁ 1 ପଳେଇଛି, ଆଉ 3, 3କୁ 3 ଓହ୍ଲେଇଲା। ସେଭଳିଆ 15ରୁ 9 ଯିବ, ସେଇ 5ରୁ 9କୁ ଫେଡ଼। 5ରୁ 9 ଯାଇପାରିବନି, 1 10 15, 15ରୁ 9 ଗଲେ 6, ଆଉ ଏଠି କିଛି ନାହିଁ, ମାନେ 0, ହେଲା। ସେଭଳି 27ରୁ 8 କିପରି ଫେଡ଼ିବ? 7ରୁ 8 ଯାଇପାରିବନି, 1 10, ଇଏ 7, 17ରୁ 8 ଗଲେ 9, ଆଉ 1କୁ 1 ଓହ୍ଲେଇଲା, 1 10 ପଳେଇଛି, ଆଉ 1କୁ 1 ଓହ୍ଲେଇଲା, ହେଲା। 4 ନମ୍ବର ଉତ୍ତର ଦିଅ। ସେଭଳି 13ରୁ ସେଇ ଉପର ଭଳି 13ରୁ 8 ଗଲେ କେତେ ନା 5। 15ରୁ 4 ଗଲେ କେତେ ନା 11। 31ରୁ 11 ଫେଡ଼ିବ କିପରି ନା 31 ତଳକୁ 11 ଲେଖିବ, ଲେଖିକି ତା ତଳକୁ ତୁମେ କ'ଣ କରିବ ନା ଫେଡ଼ିବ। ହେଲା, ତୁମେ କେତେ ହେବ ନା 20। 24ରୁ 10 ଗଲେ 14, 51ରୁ 30 ଗଲେ 21। ମୁଁ ସେଇଥିପାଇଁ ତୁମ 4 ନମ୍ବରଟା ଦେଖ, ମୁଁ ଲେଖି ଆଣିଛି ଖାତାରେ। ଏଇ ତଳକୁ ତଳ ତଳକୁ ତଳ ଲେଖିକି ତୁମେ କ'ଣ କରିବ ନା ଏଇ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଲେଖି ସିଧା ସିଧା ଉପର ତଳକୁ ଫେଡ଼ିକି ତା'ର ଉତ୍ତର ବାହାର କରିବ। ବାହାର କରିକି ଏଇ 4 ନମ୍ବର ଘରେ ପୂରଣ କରିବ। ହେଲା, ତାପରେ ଦେଇଛି 5 ନମ୍ବର। 5 ନମ୍ବର ବିୟୋଗ କର। ସେଇଭଳି 5 ନମ୍ବର କ'ଣ କରିବ ନା ବିୟୋଗ କରିବ ମାନେ ଫେଡ଼ିବ। 7ରୁ 6 ଗଲେ କେତେ ନା 7ରୁ 6 ଗଲେ 1, 4ରୁ 2 ଗଲେ 2, 9ରୁ 5 ଗଲେ କେତେ? 9ରୁ 5 ଗଲେ 4। ହେଲା, 6ରୁ 3 ଗଲେ 3, 6ରୁ 2 ଗଲେ କେତେ? 6ରୁ 2 ଗଲେ 4, 9ରୁ 7 ଗଲେ 2, 8ରୁ 2 ଗଲେ କେତେ? 6, 7ରୁ 3 ଗଲେ 4। ହେଲା, ତୁମେ କ'ଣ କରିବ? କାଠି ଗୋଲି ସାହାଯ୍ୟରେ କିମ୍ବା ପେନସିଲରେ ଗାର ଟାଣି ଟାଣି ତୁମେ କ'ଣ କରିବ ନା ଫେଡ଼ାଣ କରିବ। ହେଲା, ତାର ଉତ୍ତର ଯେଉଁ ବାହାରିବ, ଏଇ ଯେଉଁ ଖାଲି ଘର ଗୁଡ଼ିକ ଦେଇନି, ମୁଁ ଯେମିତି ପୂରଣ କରିଛି ପେନସିଲରେ, ସେଭଳି ତୁମେ କ'ଣ କରିବ? ପେନସିଲରେ ଏଭଳି ପୂରଣ କରିବ। କରିକି ମୋ ହ୍ୱାଟ୍ସଅପ୍ ନମ୍ବରକୁ ପଠାଇବେ। ମୋ ହ୍ୱାଟ୍ସଅପ୍ ନମ୍ବର ମନେ ଅଛି ନା? ମୁଁ ଆଉ ଥରେ କହିଦେଉଛି ଶୁଣ, 7750873929କୁ ତୁମେ ପଠାଇବ। ହେଲା, ଧନ୍ୟବାଦ।